하나 되자는 제목의 말씀을 가지고 고린도전서 13장 4절의 말씀 보시죠.
ଆସନ୍ତୁ ଆମେ ଉପଦେଶ ଶୀର୍ଷକ ଆସନ୍ତୁ ଆମ୍ଭେମାନେ ଏକ ହେବା ସହିତ ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା। ଆସନ୍ତୁ ଆମେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ 4କୁ ଯିବା।
사랑의 첫째 조건이 뭐라고 했습니까?
ପ୍ରେମର ପ୍ରଥମ ସର୍ତ୍ତ କ'ଣ ଅଟେ? ତାହା ଦୀର୍ଘ ସହିଷ୍ଣୁ।
오래 참음.
ସବୁ ସମୟରେ ସବୁ ସ୍ଥାନରେ ଧୈର୍ଯ୍ୟ ରଖିବା କିଛି ଖରାପ କଥା ନୁହେଁ।
동서고금을 막론하고 많이 참아서 나쁜 일은 결단코 없습니다.
ଆମ୍ଭମାନଙ୍କୁ ଧୈର୍ଯ୍ୟ ରଖିବା ଉଚିତ। ଯଦି ଆମ୍ଭେମାନେ ଧୈର୍ଯ୍ୟବାନ ଅଟୁ, ତେବେ ଯେଉଁମାନେ ଭୁଲ କାମ କରନ୍ତି ସେମାନେ କ'ଣ କରିବେ?
많이 참고 또 오래 참고 또 오래 참다가 보면 잘못한 사람도 어떻게 됩니까?
ଯେହେତୁ ସେମାନଙ୍କ ପାଖରେ ବିବେକ ଅଛି, ସେମାନେ ସ୍ୱୟଂ ସେମାନଙ୍କର ପାପକୁ ସ୍ୱୀକାର କରିବେ।
속에 양심이라는 것이 있기 때문에 잘못을 또 시인하고 나올 수가 있습니다.
ଏହାର ବିପରୀତ ଧରିନିଅନ୍ତୁ ଯେ ଆପଣ ଧୈର୍ଯ୍ୟହରା ହୋଇ ସେହି ବ୍ୟକ୍ତିଙ୍କ ଉପରେ କ୍ରୋଧିତ ହୋଇଯାଇଅଛନ୍ତି, ତେବେ ସମ୍ପର୍କ କିପରି ହେବ?
자, 참지 못하고 화를 많이 버럭 냈다고 한번 가정을 해봅시다.
ଏହା ଅଜବ ହେବ।
관계가 어떻게 되겠습니까? 참 어색하겠습니다.
ଯଦିଓ ଆପଣ ରାସ୍ତାରେ ସେହି ବ୍ୟକ୍ତିଙ୍କୁ ଭେଟିଲେ, କିନ୍ତୁ ଆପଣ ପରସ୍ପରକୁ ଧ୍ୟାନ ନ ଦେବାର ନାଟକ କରୁଥାଇ ସେଠାରୁ ଚାଲିଯିବେ।
길거리에 가도 서로 마주치는 이와 같은 상황인데도 불구하고 먼 산을 이렇게 쳐다보면서 비켜갈 것이라 이겁니다. 얼마나 불편한 관계입니까?
ଏହା କେତେ ଅସହଜ ହେବ।
그래서 성경 우리에게 서로 사랑하고 온유하고 투기하지 말고 서로 교만하지 말고 남의 유익을 내 유익보다도 더 참 높게 평가하고 그것을 절대 생각지 말고 서로 참 유순한 가운데 진리와 함께 기뻐하고 모든 것을 참을 줄 알고 모든 것을 바라고 모든 것을 기뻐할 줄 아는 이와 같은 그 마음을 가지게 될 때에 그리스도의 사랑의 도를 실천하는 이와 같은 일이라고 했습니다.
ତେଣୁକରି ବାଇବଲ ଆମ୍ଭମାନଙ୍କୁ ପରସ୍ପରକୁ ପ୍ରେମ କରିବା ଶିଖାଇଥାଏ। ପ୍ରେମ ଦୟାଳୁ ଅଟେ। ଏହା ଈର୍ଷା କରେ ନାହିଁ, ଗର୍ବ କରେ ନାହିଁ। ଏହା ନିଜର ଲାଭ ଚାହେଁ ନାହିଁ। ଏହା କେବେ ମଧ୍ୟ ଭୁଲର ରେକର୍ଡ ରଖିନଥାଏ। ପ୍ରେମ କୋମଳ ଅଟେ। ଏହା ସତ୍ୟରେ ଆନନ୍ଦ କରେ। ତାହା ସମସ୍ତ ବିଷୟ ସହ୍ୟ କରେ, ସମସ୍ତ ବିଷୟର ଆଶା କରିଥାଏ, ସମସ୍ତ ବିଷୟରେ ଧୈର୍ଯ୍ୟ ରଖେ, ସର୍ବଦା ଆନନ୍ଦ କରେ। ଯେତେବେଳେ ଆମ୍ଭମାନଙ୍କଠାରେ ଏହି ପ୍ରକାରର ମନ ଥାଏ, ତେବେ ଆମେ କହିପାରିବା ଯେ ଆମେ ଖ୍ରୀଷ୍ଟଙ୍କ ପ୍ରେମର ମାର୍ଗକୁ ଅଭ୍ୟାସରେ ପରିଣତ କରିଅଛୁ।
자, 그렇게 되어졌을 때 우리가 하나 되지 말라고 해도 하나 되지 않을 수 없습니다.
ଯେତେବେଳେ ଆମ୍ଭେମାନେ ଏପରି କରୁ, ତେବେ ଯଦି କେହି ଆମକୁ ଏକ ନ ହେବାକୁ କହିଥାଏ, ତେବେ ମଧ୍ୟ ଆମ୍ଭେମାନେ ଏକ ହୋଇପାରିବା।
우리는 다가 같은 육체요 같은 한 부분입니다.
ଆମେ ସମସ୍ତେ ଏକ ଶରୀରର ଅଙ୍ଗ ଅଟୁ।
이래서 우리는 다 같이 서로 참 양보할 것 일이 있다면 양보가 되고 앞장서야 될 일이 있다면 앞장서는 가운데서 전부가 다 하나 되는 이와 같은 그 복음의 길을 더욱 활기차게 걸어가게 될 때에 일치된 마음이 늘 있을 뿐만 아니라 다 이루어지리라 믿습니다.
ତେଣୁକରି ଯଦି କିଛି ଉତ୍ତମ ଦେବାର ଅଛି, ତେବେ ଆସନ୍ତୁ ପରସ୍ପରକୁ ଉତ୍ତମ ବସ୍ତୁ ପ୍ରଦାନ କରିବା ଏବଂ ଯଦି କିଛି ଏପରି ଅଛି ଯେଉଁଥିରେ ଆମମାନଙ୍କୁ ନେତୃତ୍ୱ କରିବାର ଆବଶ୍ୟକତା ଅଛି, ତେବେ ଆସନ୍ତୁ ଆମ୍ଭେମାନେ ଏପରି କରିବା। ଏପରି କରୁଥାଇ ଆସନ୍ତୁ ଆମ୍ଭେମାନେ ଅଧିକ ଶକ୍ତିଶାଳୀ ଭାବରେ ସୁସମାଚାରର ପଥକୁ ଅନୁସରଣ କରିବା। ତେବେ ମୋହର ବିଶ୍ୱାସ ଯେ ଆମ୍ଭେମାନେ ଏକ ମନ ହେବା ଏବଂ ସବୁକିଛି ପୂରଣ କରିବା।
결국 우리 복음도 참 전 세계를 향해서 복음의 빛이 더욱 많이 발산될 수 있을 것이라 이겁니다.
ସୁସମାଚାରର ଜ୍ୟୋତି ଆହୁରି ଆଲୋକିତ ହେବ ଏବଂ ସମଗ୍ର ଦୁନିଆରେ ଆହୁରି ଦ୍ରୁତ ଗତିରେ ବ୍ୟାପିଯିବ।
이런 좋은 그 마음으로서 우리가 그 사랑이라는 것을 참 온전히 실천하게 될 때에는 분명히 하나 될 수 있다라는 이와 같은 것을 36장 26절에 가서 보겠습니다.
ଯେତେବେଳେ ଆମ୍ଭେମାନେ ଏପରି ଉତ୍ତମ ହୃଦୟ ସହିତ ପ୍ରେମକୁ ସମ୍ପୂର୍ଣ୍ଣ ଭାବରେ ଅଭ୍ୟାସରେ ପରିଣତ କରିଥାଉ, ତେବେ ଆମ୍ଭେମାନେ ନିଶ୍ଚିତ ଭାବରେ ଏକ ହୋଇପାରିବା। ଆସନ୍ତୁ ଆମ୍ଭେମାନେ ଯିହିଜିକଲ ଅଧ୍ୟାୟ 36 ପଦ 26କୁ ଯାଇ ଏହି ସିଦ୍ଧାନ୍ତକୁ ନିଶ୍ଚିତ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା।
굳은 마음들을 다 제거시켜버리고 온유하고 사랑이 넘치는 모든 그 마음으로서 우리에게 줄 것이고, 내 신을 심이라는 것은 무엇을 뜻하죠?
ପରମେଶ୍ୱର ଆମ୍ଭମାନଙ୍କୁ ଦୟା ଏବଂ ପ୍ରେମରେ ପରିପୂର୍ଣ୍ଣ ହୃଦୟ ପ୍ରଦାନ କରିବେ। ପୁଣି ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ସ୍ଥାପନ କରିବା।
예, 성령을 너희 속에 두어. 자, 우리에게 있어서 이와 같은 그 서로 질투하고 시기하고 진투하고 다투고 하는 이와 같은 모든 마음들을 다 없애버리고 온유하고 사랑이 넘치는 이와 같은 그 마음으로서 서로 하나 되게 될 때에 하나님께서는 우리 속에 새로운 영을 허락하겠다고 했습니다.
ଯେତେବେଳେ ଆମେ ଈର୍ଷା, ହିଂସା ଏବଂ ସେହି ହୃଦୟରୁ ମୁକ୍ତି ପାଇଥାଉ ଯାହା ଆମ୍ଭମାନଙ୍କୁ ପରସ୍ପର ସହିତ ଝଗଡ଼ା କରାଇଥାଏ ଏବଂ ପରସ୍ପର ବିରୁଦ୍ଧରେ ବଚସା କରାଇଥାଏ ଏବଂ ପରସ୍ପର ପ୍ରତି ଦୟା ଏବଂ ପ୍ରେମପୂର୍ଣ୍ଣ ହୃଦୟ ସହିତ ଏକ ହୋଇଥାଏ, ସେତେବେଳେ ପରମେଶ୍ୱର ଆମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ପ୍ରଦାନ କରିବେ।
내 신을 너희 속에 두겠다 그렇게 분명히 말씀을 주었습니다.
ପରମେଶ୍ୱର ସ୍ପଷ୍ଟ ରୂପରେ କହିଲେ, ଆମ୍ଭେ ଆପଣା ଆତ୍ମା ତୁମମାନଙ୍କ ଅନ୍ତରରେ ଦେବା।
이와 같은 그 내용 속에서 우리는 더욱더 하나 되고 일치되는 이와 같은 그 생애를 살 수가 있을 것이고, 결국은 이와 같은 일치되는 그 마음을 가지고 적들, 다시 말해서 마귀와 싸웠을 때의 승리라는 것은 반드시 우리에게 주어질 것이라는 것은 성경의 그 결론이고 성경의 그 예언이라고 바라볼 수 있겠습니다.
ଏହି ଶିକ୍ଷା ମାଧ୍ୟମରେ ଆମେ ଅଧିକ ଏକତ୍ରିତ ହୋଇପାରିବା ଏବଂ ଏକତାର ଜୀବନ ଅତିବାହିତ କରିପାରିବା। ଶେଷରେ ଯେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କର ଶତ୍ରୁ ଶୟତାନ ବିରୁଦ୍ଧରେ ଏକ ମନ ସହିତ ଲଢ଼ିଥାଉ, ସେତେବେଳେ ନିଶ୍ଚିତ ଭାବେ ଆମ୍ଭମାନଙ୍କୁ ବିଜୟ ହାସଲ ହେବ। ଏହା ହେଉଛି ବାଇବଲର ସମାପ୍ତି ଏବଂ ବାଇବଲର ଭବିଷ୍ୟବାଣୀ।
바로 그 역사의 마지막 그 예언의 분기점에 와 있는 우리들입니다.
ବର୍ତ୍ତମାନ ଆମ୍ଭେମାନେ ସେହି ଇତିହାସର ଅନ୍ତିମ ଭବିଷ୍ୟବାଣୀର ଶୀର୍ଷରେ ଛିଡ଼ା ହୋଇଅଛୁ। ବର୍ତ୍ତମାନ ଆମ ସମସ୍ତଙ୍କ ନିମନ୍ତେ ଏହି ଭବିଷ୍ୟବାଣୀକୁ ପୂରଣ କରିବା ନିମନ୍ତେ ଉଠି ପ୍ରକାଶମାନ ହେବାର ସମୟ ଅଟେ।
이제 일어나서 모두가 빛을 발하여서 작은 자가 큰 을 이루고 약하던 우리들이 강한 강국을 이룰 시기가 되었습니다.
କ୍ଷୁଦ୍ର ଜଣକ ସହସ୍ର ହେବେ ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବେ। ଏହା ଲେଖାଯାଇଅଛି ଯେ ପ୍ରେମ ବିନା କରାଯାଉଥିବା କାର୍ଯ୍ୟ କ୍ଷଣିକ ଅଟେ ଏବଂ ଏକ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ଠାରୁ ଅଧିକ କିଛି ନୁହେଁ।
사랑이 없는 가운데서 이루어지는 일들은 순간적이고 소리나는 불이요 울리는 병아리에 불과하다고 했습니다. 아무튼 사랑을 더욱더 풍부히 갖는 가운데 우리 모든 사랑하는 식구들이 사랑으로 하나 되고 사랑으로 한번 결속될 수 있도록 노력해봐야 되겠습니다.
ଏହିପରି ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କ ମଧ୍ୟରେ ପ୍ରଚୁର ପ୍ରେମ ରଖିବା ଏବଂ ପ୍ରେମ ଦ୍ୱାରା ଆମ୍ଭମାନଙ୍କ ସମସ୍ତ ସ୍ନେହୀ ସଦସ୍ୟମାନଙ୍କ ସହିତ ଏକ ହେବାର ସର୍ବୋତ୍ତମ ପ୍ରୟାସ କରିବା।
이 말씀에 은혜 입으면서 손에 손잡고 서로 하나가 한번 되어보는 사랑을 앞으로 꼭 실천 한번 해보도록 합시다.
ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଯାହା ଆମ୍ଭେମାନେ ଏହି ଉପଦେଶ ମାଧ୍ୟମରେ ଗ୍ରହଣ କରିଥାଉ, ଆସନ୍ତୁ ଆମେ ପ୍ରେମକୁ କାର୍ଯ୍ୟକାରୀ କରିବା ଏବଂ ଏକତା ସହିତ ଏକ ହୋଇଯିବା। ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହୁଁଅଛି।
말씀 마치겠습니다. 대단히 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।